ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ବାହାରିଛୁ ଖାଇବା ପାଇଁ। ଏଟା ହେଉଛି ପାଖାପାଖି ଟାଇମ୍ ହେବ 1:30 ବେଳେ। ତ କାଲିର ବ୍ଲଗ୍ ତ ଆପଣମାନେ, ମୋ ସ୍ୱାମୀଙ୍କର ବର୍ଥଡେ ବ୍ଲଗ୍ ତ ଆପଣମାନେ ଦେଖି ସାରିଥିବେ। I Hope ଆପଣମାନେ ବହୁତ ସାରା ଗୁଡ୍ ୱିସେସ୍ ଦେଇଥିବେ ତାଙ୍କୁ। ତ ସକାଳର ବହୁତ କିଛି କାମ ଥାଏ। ରାନ୍ଧା ଯଦି ରୋଷେଇ ନାହିଁ ତ କାମ ଆହୁରି କିଛି ଭରିଯାଏ, କାହିଁକିନା କିଛି ଘରର ଯେଉଁ ଏକ୍ସଟ୍ରା କାମ ଥାଏ ତାକୁ କରିବା ପାଇଁ ପଡ଼ିଥାଏ। ତ ସେସବୁ ସାରି ସାରିଲା ପରେ ଛୁଆକୁ ଗଧେଇ ପଧେଇ ଆମେ ସବୁ ବାହାରି ଆସିଲୁ ଓଡ଼ିଆ ଭାଇ ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି ସ୍ୱସ୍ତିକ। ତ ଏଠି ଖାଇବା ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ଆମେ ଆଜି ପହଞ୍ଚିଗଲୁ। ଏଠି ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍ର ଗ୍ରେଭି, ତାପରେ ତନ୍ଦୁରୀ, ତାପରେ ଆମେ ଖାଇଥିଲୁ କବାବ, ତାପରେ ମେନ୍ କୋର୍ସରେ ଖାଇଥିଲୁ ଜିରା ରାଇସ୍, ଘିଅ ରାଇସ୍, ଦେନ୍ ଡାଲ ଫ୍ରାଏ। ତ ବହୁତ ଟେଷ୍ଟି ରୁହେ ଏହାର ଖାଇବା, ଏଇ ଓଡ଼ିଆ ଭାଇଙ୍କର ଖାଇବା। ତ ଆମେ ନର୍ମାଲି ସବୁଦିନ ରାତିରେ ହିଁ ଆସୁଥିଲା, ଆପଣମାନେ ଦେଖିଥିବେ। ତ ଆଜି ଆମେ ଦିନରେ ହିଁ ସ୍ୱାମୀ କହିଲେ, ଚାଲନ୍ତୁ ମୋ ତରଫରୁ ଗୋଟେ ଟ୍ରିଟ୍ ଦେବା। ତ ଖାଇକି ଆମେ ସାଙ୍ଗ ହେଇକି ସମସ୍ତେ ଆସିଲେ। ତ ଏଠି ୟା ଭିତରେ ଖାଇବା ଭିତରେ ବହୁତ ସାରା ଦେଖିବେ, ଖାଇବା ଭିତରେ ହିଁ ବହୁତ ସାରା ଆମ ଭିତରେ କଥାବାର୍ତ୍ତା ଚାଲିଥାଏ। ତ ଏଇଟା ହେଉଛି ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ। ଆଜି ଘରର କିଛି ରୋଷେଇବାସ ନାହିଁ, ସବୁ ଖାଲି ବାହାରେ ବାହାରେ ଆଜି ଦିନ ରାତିଟା ଚାଲିଗଲା ଆମର ଖାଇବା ପିଇବା ଘୁରିବାରେ। ତ ଏଇଠି ଭିଡ଼ିଓ ଚାଲିଥିଲା, ତ ସେଇଠି ମାଇଁ ବି ହାଇ କରିଦେଉଛନ୍ତି। ମୁଁ ସେତେ ପର୍ଯ୍ୟନ୍ତ ଦେଖିନଥିଲି, କାହିଁକିନା ସେଠି ଛୁଆ କ'ଣ ଗୋଟେ କରୁଥିଲା, ତାକୁ ମୁଁ ତା କଥା ବୁଝିବାରେ ଲାଗିଥିଲି, ତ ସେ ପଡ଼ିଯିବ କ'ଣ କରିବ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଇଠି ଭଲ ମନୋଭାବ ମାନେ ଭଲ ଭାବରେ ଏନ୍ଜୟ କରିକି ଖାଉଛୁ। ଆକ୍ଚୁଆଲି ସମସ୍ତେ ସାଙ୍ଗ ହେଇ ଖାଇଲେ ବହୁତ ଭଲ ଲାଗେ। ଏକା ଏକା ରେଷ୍ଟୁରାଣ୍ଟ ଯାଇକି ଖାଇବା ପାଇଁ ଜମା ଭଲ ଲାଗେନି। ଆଟଲିଷ୍ଟ ମାମୁଁ, ମାଇଁ, ଦୃଷ୍ଟି ଗଲେ ହିଁ ଭଲ ଲାଗେ। ତ ଏଇଠି ଆମର ଖାଇବା ଭିତରେ ବହୁତ ସାରା ଚାଲିଛି କଥାବାର୍ତ୍ତା। ମାମୁଁ ବହୁତ ସାରା ମଜାକ ବି କରୁଛନ୍ତି ସ୍ୱାମୀଙ୍କ ସହିତ, ଯେହେତୁ ଏଟା କଲୁ ସେଟା କଲୁ। ତାପରେ ବି ତାଙ୍କର କିଛି ଅଫିସ୍ ଡିସ୍କସନ୍ ବି ଚାଲିଛି। ଯୁଆଡ଼େ ଯିବେ ଅଫିସ୍ ଡିସ୍କସନ୍ ସେଟା ଚାଲିବ। ସେଟା ହେଉଛି ସେମାନଙ୍କର ଗୋଟେ ହବି ହେଇଗଲାନି ଯେ। ତ ସବୁ ଜିନିଷ ବହୁତ ଟେଷ୍ଟି ଥିଲା, ଫିର୍ ବି ବହୁତ ସ୍ପାଇସି ଥିଲା। ତ ଦୃଷ୍ଟି ତ ଟୋଟାଲ୍ ଖାଇପାରୁନି। ସେ କଥା ଆମର ଚାଲିଛି ଯେ ଯେତେ ଥର ଆମେ ଏଠିକି ଆସୁଛେ, ତାର ସ୍ପାଇସିନେସ୍ଟା ବହୁତ ବଢ଼ି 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 ଚାଲିଛି। ତ ଆମେ ଏଇଥର ସେ ଭାଇକୁ କହୁଛେ ଯେ ନେକ୍ସଟ ଟାଇମ୍ ଆମେ ଆସିଲେ ଆମର ସବୁ ଜିନିଷ ଟିକେ କମ୍ ସ୍ପାଇସି କରିବ, କାହିଁକିନା ଏତେ ସ୍ପାଇସି ହେଉଛି ଯେ ଆମେ ଟୋଟାଲ୍ ଖାଇପାରୁନେ। ତ ଦେଖନ୍ତୁ, ଆମ ସେଇଠି ଖାଇବା ଭିତରେ ବହୁତ ସାରା ଚାଲିଛି ହସ ମଜାକ। ମାଇଁ ତାଙ୍କ ଘର କଥା କହୁଛନ୍ତି, ମୁଁ ଆମ ଘର କଥା କହୁଛି, ଏମିତି ହିଁ ଚାଲିଥାଏ। ତ ଦେଖନ୍ତୁ ତାପରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ତ ଏଇଠି ଦୃଷ୍ଟି ପାଣି ପିଇବୁ, ତାର ପଡ଼ିଗଲା ପାଣି। ତା ମା ତାକୁ ଗାଳି ଦେଉଛି। ମା ମାନଙ୍କର ସବୁଆଡ଼େ ଚାଲୁଥାଏ, ଯେଉଁଠି ପିଲା ବଦମାସି କରିବେ ତାକୁ ସେଇଠି ଗାଳି ଦେବାର ଯେଉଁ ପ୍ରୋସେସଟା ସେଇଟା ସବୁବେଳେ ଚାଲିଥାଏ। ତ ଏଠି ଏତେ ସ୍ପାଇସି ହେଇଥିଲା ଯେ ତାକୁ ଆମେ କହୁଛେ ଥମ୍ସଅପ୍ ଦିଅ, ନହେଲେ ଲାଇମ୍ ସୋଡ଼ା ଦିଅ। ତ ଦେଖନ୍ତୁ, ମୁଁ ଜମା କଥା ବି କହିପାରୁନି, ମୋତେ ଏତେ କାଶ ହେଉଛି, ଫିର୍ ବି ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ତ ଏହାପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିଲା ପରେ ଯାହା ବି ଆଉ କିଛି କାମ ଥାଏ, ଛୁଆ ଶୋଇଲା, ତାପରେ ଆମେ କିଛି ମୋ ଭିଡ଼ିଓ ଏଡ଼ିଟିଂ କରିବା, ଘର କାମ ତ କରିବା, କପଡ଼ା ଫପଡ଼ା ସବୁ ଏମିତି କରିସାରିଲା ପରେ ଆମେ ପୁଣି ବାହାରି ଗଲୁ ବିଶାଲ ମେଗାମାର୍ଟ। ତ ସେଇଠୁ ଆମେ କିଛି ଜିନିଷ ଆଣିଲୁ। ଆଣିସାରିଲା ପରେ ସେଠି ଆମେ ଖାଇଲୁ ଗୋଟେ ଭେଜ୍ ବର୍ଗର, ଆଉ ଛୁଆ ପିଇଲା ମୌସମ୍ବିର ଜୁସ୍। ଦେଖନ୍ତୁ ସେ କେମିତି ଖାଉଛି। ସେ ସବୁବେଳେ କହିଲା ଜୁସ୍ ପିଇବି, ଜୁସ୍ ପିଇବି, ଟେଷ୍ଟି ବୋଲି ସେ କହୁଛି। ତାପରେ ଆମେ ଭାବିଲୁ ତାହେଲେ ଯିବାବେଳେ ରାସ୍ତାରେ ଆମେ ଗୋଟେ ଦୋସା ଖାଇଯିବୁ ଉଡୁପିରୁ। ତ ଆମେ ଫାଇନାଲି ଉଡୁପିରେ ପଶିଗଲେ। ସେଠି ଆମେ ମଗେଇଥିଲେ ଦୋସା, ସମ୍ବର ଚଟଣି ଦେଇଥିଲା, ଭଲ ଥିଲା। ଯେଉଁ ଅରିଜିନାଲ୍ ଉଡୁପିକି ଗଲେ ଟେଷ୍ଟଟା ଆହୁରି ଅଧିକା ଥାଏ। ଏଇଟା ଯେହେତୁ ଡୁପ୍ଲିକେଟ୍ ଉଡୁପି, ତ ଟିକେ ଟେଷ୍ଟ ଯେଉଁ ଦୋସାର ମୋଟା ବହୁତ ଥିଲା, ତ ସେତେ ଏତେ ଠିକ୍ ନଥିଲା, ତଥାପି ଠିକ୍ ଅଛି। 60 ଟଙ୍କାରେ ଆଉ କ'ଣ ବା ସେ ଦେବ। ତ ଏହାପରେ ଆମେ ଛୁଆ ଏଇଠି ମୋତେ ମାଗୁଛି ଟିକେ ଦିଅ, ଏଟା ଦିଅ, ସେଟା ଦିଅ। ସେ ସେଇ ଚଟଣି ଖାଇବ ବୋଲି ମୋତେ ମାଗୁଛି, ଯେଉଁ କୋକୋନଟ୍ର ଚଟଣି, ସେଟା ବହୁତ ସ୍ପାଇସି ହେଇଥିଲା। ଦେଖନ୍ତୁ ତାର ରିଆକ୍ସନ୍ ବହୁତ ଖରାପ ଥିଲା। ତ ମୁଁ ବି ତାକୁ ଟିକେ ଆକ୍ସନ୍ କରିକି ସେମିତି କରିଦେଉଛି, ଦେଲେ ସେ ଆଉ କାନ୍ଦିବନି ତା ଭିତରେ, କାହିଁକିନା ବହୁତ ସ୍ପାଇସି ଥିଲା।
ତ ଆମେ ଏଇଠୁ ଖାଇ ଖୁଆକି ବାହାରି ଆସିଲୁ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କରିଦେବେ, ଦେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଭେଟିବା ଗୋଟେ ନୂଆ, ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଜମା ଦୁଃଖ ଆପଣଙ୍କ ଲାଇଫ୍ରେ ନ ଆସୁ। ଜୟ ଜଗନ୍ନାଥ।